ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଶେଷ କରି ଦତ୍ତେଶ୍ୱର ହୋତାଙ୍କୁ ନବୀନ ପଟ୍ଟନାୟକ କମନ୍ କ୍ୟାଣ୍ଡିଡେଟ୍ ଘୋଷଣା କରିବା ଏବଂ ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ଛିଡ଼ା ହେବା ଆଉ ଭାରତୀୟ ଜନତା ପାର୍ଟି ସମର୍ଥନ ଜଣାଇବା। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଦିଲ୍ଲୀପ ରାୟ କ'ଣ ଏକୁଟିଆ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି କି? ଭାରତୀୟ ଜନତା ପାର୍ଟି ସମର୍ଥନ କରିଛି ସତ, ତା ପଛରେ ଆହୁରି ଅନେକ ଜଣ ଅଛନ୍ତି। ଦିଲ୍ଲୀପ ଏକା ନୁହନ୍ତି। ଦିଲ୍ଲୀପ ପଛରେ ଇଡି ଅଛି, ସିବିଆଇ ଅଛି, ଇନକମ୍ ଟ୍ୟାକ୍ସ ଅଛି, ଅମିତ ଶାହା ଅଛନ୍ତି, ମୋହନ ମାଝୀ ଅଛନ୍ତି, ମନମୋହନ ସାମଲ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଏପରିକି ବିଜେଡ଼ିର ରବି ଜେନା ମଧ୍ୟ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି, ମହମ୍ମଦ ମୋକିମ ଅଛନ୍ତି। ଇଏ ତମାମ ଚେହେରା ବର୍ତ୍ତମାନ ଦିଲ୍ଲୀପ ରାୟଙ୍କ ପାଇଁ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନରେ ଏମାନେ ଅଙ୍କ କଷୁଛନ୍ତି। ଆଉ ବିଜୁ ଜନତା ଦଳକୁ ଫଟେଇବା ପାଇଁ ବା କ୍ରସ୍ ଭୋଟିଂ କରିବା ପାଇଁ ସବୁ ଯୋଜନା ବର୍ତ୍ତମାନ ସରିଛି। ଦିଲ୍ଲୀପ ରାୟ ମଧ୍ୟ କଥାବାର୍ତ୍ତା ହୋଇସାରିଛନ୍ତି। ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟ 2002 ମସିହାରେ 14ରୁ ଅଧିକ ବିଜୁ ଜନତା ଦଳର ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ। ଦିଲ୍ଲୀପ ରାୟ ହେଉଛନ୍ତି ପୁରୁଣା ଖେଳାଳି ରାଜ୍ୟସଭା ରେସ୍ରେ। ରାଜ୍ୟସଭାରୁ ଯାଇକି ମଧ୍ୟ ସେ କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଆଉ ଏବେ ପୁଣି ଥରେ ଦିଲ୍ଲୀପ ସ୍ୱାଧୀନ ଭାବରେ ଲଢ଼ୁଥିବାରୁ ବର୍ତ୍ତମାନ ଅନେକ ବିଧାୟକଙ୍କ ନାଁ ଚର୍ଚ୍ଚା ହେଉଛି ଯେ କି ଏମାନେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନ ଦେଇକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ। ଆପଣଙ୍କୁ କହି ରଖେ, କିଛି ନାଁକୁ ନେଇ ଚର୍ଚ୍ଚା ହେଉଛି ଯେଉଁମାନଙ୍କ ସହିତ ଦିଲ୍ଲୀପ ରାୟ କଥାବାର୍ତ୍ତା ହୋଇଛନ୍ତି। ସେ ହେଉଛନ୍ତି ସୁବାସିନୀ ଜେନା, ଯିଏକି ରବି ଜେନାଙ୍କ ପତ୍ନୀ, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ରୂପେଶ ପାଣିଗ୍ରାହୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସନା ମହାକୁଡ଼ ବିଜୁ ଜନତା ଦଳରୁ ଯେହେତୁ ତାଙ୍କୁ ନିଲମ୍ବନ କରାଯାଇଛି, ସେ ମଧ୍ୟ ଦିଲ୍ଲୀପ ରାୟଙ୍କ ସହିତ କଥା ହୋଇଛନ୍ତି। ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କ ପୁଅ, ଦେବୀରଞ୍ଜନ ତ୍ରିପାଠୀ, ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରୀ ପୋଖରୀର ଯିଏ ବିଧାୟକ ଅଛନ୍ତି, ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ। ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କ ଘନିଷ୍ଠ ସମ୍ପର୍କ ମଧ୍ୟ ରହିଛି, ପରସ୍ପର ଭଲ ବନ୍ଧୁ। ଏପରିକି ବିଶ୍ୱରଞ୍ଜନ ମଲ୍ଲିକ, ସୋଫିଆ ଫିରଦୋସ। ଆପଣ ଦେଖିଥିବେ, ଯେତେବେଳେ କଂଗ୍ରେସର ବିଧାୟକମାନଙ୍କର ବୈଠକ ଡକାଯାଇଥିଲା, ପିସି ସଭା ଡାକିଥିଲେ, ସେଥିରେ ସୋଫିଆ ଫିରଦୋସ ଅନୁପସ୍ଥିତ ଥିଲେ। ଗତକାଲି ରମେଶ ଜେନା ଯାଇକି ପିସି ସଭାପତି ଭକ୍ତ ଦାସଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କଂଗ୍ରେସକୁ ମଜବୁତ କରି ରଖିବା ପାଇଁ କଥା ସେ କହୁଛନ୍ତି, କିନ୍ତୁ ସୋଫିଆ ଫିରଦୋସ ଏପର୍ଯ୍ୟନ୍ତ ଅନୁପସ୍ଥିତ ଅଛନ୍ତି। ସୋଫିଆ ଫିରଦୋସ ମଧ୍ୟ ଭୋଟ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, କାରଣ ତାଙ୍କ ବାପା ମୋକିମ ଏବେ ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି। ତାରାପ୍ରସାଦ ବାହିନୀପତିଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଦାଶରଥୀ ଗମାଙ୍ଗଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଜଣେ ଅଛନ୍ତି ଯେ ସିପିଆଇଏମ୍ର ଏମ୍ଏଲ୍ଏ ଲକ୍ଷ୍ମଣ ମୁଣ୍ଡା, ସେ ଅନୁପସ୍ଥିତ ରହିପାରନ୍ତି ରାଜ୍ୟସଭା ନିର୍ବାଚନରେ, ଏମିତି ବି ଏକ ଖବର ଆସି ପହଞ୍ଚୁଛି। ଆପଣଙ୍କୁ କହି ରଖେ ଯେ ରାଜ୍ୟସଭା ନିର୍ବାଚନ ଏମିତି ଏକ ରୋଚକ ମୋଡ଼ରେ ପହଞ୍ଚିଛି, ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ ବର୍ତ୍ତମାନ ସାମ ଦାମ ଦଣ୍ଡ ଭେଦ ସବୁ ବଳ କଳ କୌଶଳ ସବୁ ଲାଗିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଦିଲ୍ଲୀପ ରାୟଙ୍କ ପଛରେ ଛିଡ଼ା ହୋଇଛି। ଆଉ ରାଜ୍ୟସଭା ନିର୍ବାଚନର ରେସ୍ରେ ବର୍ତ୍ତମାନ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେଲେ ବି ଆଗରେ ରହିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।